ଦିନ ପରେ ଯାଇକି ପିଜୁଳି ଘର ଆସିଲେ ହେରି ପାଣି ଏବେ ନେବେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ମଜାମସ୍ତି ସବୁ ଚାଲିଥିବ। ଖରା ଯେଉଁ ହେଉଛି ତ ଜାଣିପାରୁଥିବେ। ଆଜି କେତେ ଦିନ ପରେ ଟିକେ ଗାଁରେ ବର୍ଷା ହେଲା, ଭଲ ଲାଗିଲା। ଦେଖନ୍ତୁ, ଚାଲିଛି ବି ଏପର୍ଯ୍ୟନ୍ତ ଚାଲିଛି ବର୍ଷା, ଷ୍ଟାର୍ଟ ବନ୍ଦ ହେଇନି। ଆଉ ଜୋରେ ଟିକେ ବର୍ଷା ହେଇନି, ଝିପ୍ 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 ବର୍ଷା ହେଉଛି। ଆଉ ଚାଲିଛି, ଏପର୍ଯ୍ୟନ୍ତ ବି ଚାଲିଛି ବର୍ଷା। ଏପଟ ବି ଦେଖେଇ ଦେଉଛି, ଚାଲିଛି। ଆମ ଗାଡ଼ି ପାଣି ଆଣିଥିଲି, ବର୍ଷା ହେଲା କ'ଣ ପାଣି ରହିଯାଇଥିଲା। ତାର ବର୍ଷା ଛାଡ଼ିଲା କ'ଣ ଗଲୁ, ପାଣି ଯାକ ସବୁ ଘରକୁ ନେଲୁ ଆଉ ଘରେ ଥୁଆ ଥୁଇ ଏବେ ସରିଲା। ଏବେ ଓଦା ହେଇଥିଲି, ଆଉ ଗୋଟେ ଲୁଗା ପିନ୍ଧିଥିଲି, ଓଦା ହେଲା କ'ଣ ଏଇଟା ଚେଞ୍ଜ କରିକି ଆସିବୁ। ଉପରେ ଟିକେ କହିଲି ଯାଉଛି ଟିକେ ବ୍ଲଗ୍ ବନେଇଦେବି, କାରଣ କାଲି ବ୍ଲଗ୍ ବନେଇଥିଲି, ଆଜି ବ୍ଲଗ୍ କରିକି କିଛି ଛାଡ଼ିନି। ତ ବ୍ଲଗ୍ ବନଉଛି, ଏବେଠୁ ଷ୍ଟାର୍ଟ କରିଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯିଏ କେହି ବି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯିଏ ବି ଦେଖିଛନ୍ତି, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଏତେ ଦିନ ବର୍ଷା ହେଲା ପରେ ଯେଉଁଠି ପାଣି ନାହିଁ ଆଉ ଟାଙ୍ଗରା ଜାଗାକୁ ପାଣିର ଅଭାବ, ପାଣି ଟିକେ ପଡ଼ିଲା ପୁଣି ଭଲ ଲାଗୁଛି। ଗଛପତ୍ର ସବୁ ବାରିରେ ସବୁ ପୋଡ଼ି ଯାଇଛି ଖରା, କଦଳୀ ଗଛ ସବୁ, ଫୁଲ ଗଛ ଆଦିକି ସବୁ ମରିଯାଉଛି। ଫୁଲ ଗୋଟେ ବି ମହାପ୍ରଭୁଙ୍କୁ ଦେବାକୁ ବି ମିଳୁନି। ଆଉ ସେଇଥିଲାଗି ବର୍ଷା ହେଲା। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ବର୍ଷା ଚାଲିଛି। ବଡ଼ ଝିଅ, ସାନ ଝିଅ ଶୋଇଛନ୍ତି। ଇଏ ତ ମୋବାଇଲ ଦେଖୁଥିଲେ। ଦୋକାନ ଗୋଟେ କାମ ଆସିଲା ଖୁଣୁ ଏବେ ଜଷ୍ଟ ଏବେ ଦୋକାନ ଖୋଲିକି ଏବେ ଯାଉଛନ୍ତି ବାହାରକୁ। ମୁଁ ଉପରକୁ ଆସିଛି ହେରି, ତ ଯାଇଛନ୍ତି ବାହାରକୁ। ମ୍ୟାକ୍ସକୁ ଡାକିଲି, ଆସିଲାନି ବୋଧେ। ଏବେ ଆସିକି ମୁଁ ଉପର ଘରେ ଅଛି ଆଉ କହିଲି ଯାଉଛି ଟିକେ ଉପର ଘରେ ବ୍ଲଗ୍ ଟିକେ ବନେଇବି। ଆଉ ତଳେ ତ ବର୍ଷା ହେଉଛି, ଘର ତ ବର୍ଷା ହେଲା ଯେ ଘରେ ପାଣି ପଶିଗଲା। ପବନ ହେଲା, ବର୍ଷା ତ ହେବା ଯାହା ବର୍ଷା ହେଲା, ସେ ପବନ ହେଲା କ'ଣ ସେ ପାଣି ସବୁ ଘରେ ପଶିଲା। ତାକୁ ଚୁଛା ଚୁଛି ସିଏ କଲେ ଅଧା, ମୁଁ କଲି ତାପରେ ଅଧା କରିକି ଘରେ ଚୁଛା ଚୁଛି କଲି। ତାପରେ ଖାଇଲୁ। ଖାଇସାରିକି ଉଠିକି ତାପରେ ପାଣି ଆଣିଥିଲେ, ସେ ନଳକୂଅରୁ ଯାଇକି ପାଣି ଆଣିଥିଲେ, ପିଇବା ପାଣି। ସେ ପାଣି ଟିକେ ସବୁ ଘରେ ରୁମ୍ରେ ଯାଇକି ରଖିଦେଲୁ, କାରଣ ଝରି ଛୋଟ ଛୋଟ ଝରି ବର୍ଷା ହେଲା କ'ଣ ହେଲେ ତ ନେଇକି ରଖିଦେଲୁ ରୁମ୍ରେ, ରୋଷେଇ ଘର ରୁମ୍ରେ ରଖିଦେଲୁ। କାରଣ ପିଇବା ପାଇଁ ଭାରି ଅଭାବ ଏଠି ପାଣି, କାରଣ ଆମ କୂଅ ଶୁଖିଯାଇଛି। ସେଥିଲାଗି ନେଇକି ରଖିଦେଲୁ। ନିହାତି ଆବଶ୍ୟକ ପିଇବା ପାଣି। ଗାଧୋଇବା ପାଇଁ ତ ହେଇଯିବ କି ଆଉ ଲାଟ୍ରିନ୍ ଫାଟ୍ରିନ୍ ଯିବା ପାଇଁ ହେଇଯିବ, କିନ୍ତୁ ପିଇବା ପାଇଁ ହେଉନି କି ରାନ୍ଧିବା ପାଇଁ ହେଉନି, ତ ନେଇକି ରଖିଦେଲି। ଆଉ ଏତିକ ବଳିଛି। ଆଉ ଆମ ଘରେ ଯିଏ ଭଡ଼ା ଅଛନ୍ତି, ତାଙ୍କ ପାଇଁ ଏଥିରେ ଅଧା ଡ୍ରମ୍ରେ ପାଣି ଅଛି। ସେ ଆସିଲେ ଏବେ ନେବେ ଏଥିରୁ ଆଡ଼େଇକି, ସେଇଥିପାଇଁ ରଖିଦେଇଛି। କାରଣ ସିଏ ବି ତ ଅସୁବିଧାରେ ରହୁଛନ୍ତି। ଆମେ ଯେତେବେଳେ ଅସୁବିଧାରେ ରହୁଛୁ, ସିଏ ବି ଅସୁବିଧାରେ ରହୁଛନ୍ତି, ସେଥିପାଇଁ ରଖିଦେଇଛି। ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଲା, ଭଲ ଲାଗିଲା। କିଛିଟା ପାଣି ହେଲେ ହେଇଯିବ। ଆଉ ସବୁ ଦେଖନ୍ତୁ, ସବୁ ରଖିଦେଇଛି ତଳେ ତଳେ ଦେଖାଯାଉନି। ସେଥିପାଇଁ ଗାଙ୍ଗେଲା ହେରିକା ସବୁ ରଖିଦେଇଛି, ପାଣି ଫୁଲ ହେବ ବୋଲି। ଆଉ ଏ ଡ୍ରମ୍ଟା ତ ଫୁଲ୍ ହେଇଯାଇଛି, ବ୍ଲାକ୍ ଡ୍ରମ୍ଟା। ବାରିପଟେ ସବୁ ରଖିଛି। ବାରିପଟଟା ଦେଖାଯିବନି, କାରଣ ବାରିପଟଟା ଟିଣ ପଡ଼ିଛି ତ ଦେଖାଯାଉନି। ବାରିପଟେ ଧାଡ଼ି କରିକି ଟିଣ ତଳେ ରଖିଦେଇଛି ଡେକ୍ଚି, ବାଲ୍ଟି, ଗାଙ୍ଗଲା ହେରିକା ସବୁ ରଖିଦେଇଛି। ତ ପାଣି ଫୁଲ ହେଲେ ବାହାର ପାଇଟି ମାନେ ମାଜମୁଜି, ଧୁଆ ଧୋଇ, ହାତ ଗୋଡ଼ ଏସବୁ ବାହାର ପାଇଁ ହେଇଯିବ। ଆଉ ଖାଲି ପିଇବା ରୋଷେଇ ପାଇଁ ହେଇଗଲେ 2 ଦିନ। କାଳେ ଯଦି ବର୍ଷା ହେବ ବୋଲି ମେଘୁଆ ପାଗକୁ ସେଇଠି ଅଛି କ'ଣ ସୋଲାର ଲାଇଟ୍ ଅଛି, ସେଥିରେ ପାଣି ବାହାରୁଛି, ତ ସେଇଟା ଚାଲିବନି, ସେଥିଲାଗି ରଖିଦେଇଛି। ପିଇବା ପାଇଁ ନିହାତି ଆବଶ୍ୟକ, ସେଥିପାଇଁ ରଖିଦେଇଛି। ତ ଦେଖିବା କ'ଣ ହେଉଛି। ଆପଣ ଏମିତି ବ୍ଲଗ୍ଟିକୁ ଦେଖୁଥାନ୍ତୁ, କମେଣ୍ଟ ନିଶ୍ଚିନ୍ତ କରନ୍ତୁ, ସେୟାର ନିଶ୍ଚିନ୍ତ କରନ୍ତୁ। ଆଉ ଯଦି ସେୟାର କରୁଛନ୍ତି, ତାଙ୍କୁ କହିଦେବି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯାଏ ତଳେ କ'ଣ କ'ଣ କାମ ଅଛି ଦେଖିବି।
ଏତେ ବଡ଼ କୂଅ ଖାଲି ପଡ଼ିଛି, ପାଣି ଟୋପେ ବି ନାହିଁ। ଦେଖନ୍ତୁ ଅବସ୍ଥା, ଦେଖନ୍ତୁ ପାଣି ବୋହି ବୋହି ପାଣିର ଅଭାବକୁ କେମିତି ହେଇଛି। ରବ ଶେଉଳ ମାଛ ଧରୁଛ ତ, ଫାଲତୁ କ'ଣ ଆଉ? ଯା ହଉ, ଏଡ଼େ ବଡ଼ ଘର ଖଣ୍ଡେ କରିଛ ନା ଆଉ। କାଲି ମଙ୍ଗଳବାର କି ନାଇଁ? ଆଉ ଦେଖିଲା ଆସି କୂଅରେ ପାଣି ନାହିଁ କି ପୋଖରୀରେ ପାଣି ନାହିଁ, ଘରେ ପାଣି ଭରି ହେଇଛି। ଶେଉଳ ମାଛଟା ଦେଖାଯାଉନି, ଭିତରେ ରହିଯାଇଛି। କାଲି ମଙ୍ଗଳବାର ଝୋଳ କରିବା। ନାଇଁ ଖାନି କାହିଁକି? କାଲି ତ ମଙ୍ଗଳବାର ଝୋଳ କରିବା ଆଉ ଆମ୍ବୁଲ ପକେଇକି। ଆଉ ତାକୁ ଲାଜ ନାହିଁ ଲୋ ମା। ଏତେ ଦିନ ପରେ ଯାଇକି ବର୍ଷା ଟିକେ ହେଲା, ଭଲ ଲାଗିଲା। ଦେଖନ୍ତୁ କେତେଟାରୁ, 1ରୁ ବର୍ଷା ହେଉଛି, ଆସିକି 4ଟା ବାଜି 3ଟା ବାଜିଲାଣି। ବର୍ଷା ହେଉଛି ଝିପ୍ ଝିପ୍। ଜୋରରେ ବର୍ଷା ହେଉଥିଲା, କିନ୍ତୁ ଏବେ ଝିପ୍ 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 ବର୍ଷା ହେଉଛି, ଭଲ ଲାଗୁଛି। ପାଣିର ସର୍ଟ, ସେଇଥିଲାଗି ଟିକେ ବର୍ଷା ହେଉଛି ତ ଭଲ ଲାଗୁଛି। ଗଛ ପତ୍ର ସବୁ ଖରାରେ ମରିଯାଇଛି। ସାଙ୍ଗର ସବୁ। ଘର ଆସିଲେ ହେରି ପାଣି ଏବେ ନେବେ। ତାପରେ କ'ଣ ଆଣିଛ? ଏଥିରେ ପାଣି ଅଛି, ନେଇଯିବ। ହଁ, କାଖ କରିଦିଅ, କାଖ କରିଦିଅ ଟିକେ। ବିଜୁଳି, ଏଥିରେ ପାଣି ଅଛି, ନେଇଯାଅ ବହିକି। ପାଣି ନେଇଯାଅ। ଆମ କୁକୁରକୁ ଦେଖନ୍ତୁ, ଚାଲିଲା ଚାଲିଲା ଆଉ ଚାଲିଲା ଆଉ ସାଙ୍ଗ ହେଇକି ଚାଲିଲା ଆଉ ଚାଲିଲା ଭଉଣୀ ତ। ଆଉ ଗୋଟେ ନୁହଁ, ଦି ଦିଟା ଦେଖାଯାଉଛି ନା? ଦି ଦିଟା ରଖିଛି। ଦୁଇଟି ଦୁଇଟି ଆମର ବୋହୂ ପିଲା। ହଇରେ, କୁଆଡ଼େ କୁଆଡ଼େ ଯାଉଛୁ? ଆସ ଘରକୁ ଆସୁଛୁ କି ନାଇଁ? ମ୍ୟାକ୍ସ, ହେଇ ମ୍ୟାକ୍ସ, ମ୍ୟାକ୍ସ, ଘରକୁ ଆସୁଛୁ କି ନାଇଁ? ଆସ ଘରକୁ, ଘରକୁ ଆସେ, ନହେଲେ ମାଡ଼ ଖାଇବୁ ଫେରେ। ହେଇଠି ଦେଖ, ଗଲା ତ ଆଉ, ଗଲା ଆଉ। ଶୁଣିବା ଜନ୍ତୁ କି ସେ ଶୁଣିବ? ସାଙ୍ଗ ପାଇଛି ଆଉ ସେ ଛାଡ଼ିବନି।
ପାଗ ବି ହେଇଛି ଆଉ ଇଏ ଚାଲିଲା ପଛରେ। ଇଏ ଜଗୁଛନ୍ତି ବାହାରେ, ଆମ କୁକୁର ଶୋଉଛି ଘରେ। ମାନେ ଦେଖନ୍ତୁ କେତେ କେୟାର କରୁଛନ୍ତି ଆମ କୁକୁରର। ବାହାରେ ଶୋଇଲେ କାଳେ ଥଣ୍ଡା ଲାଗିବ ବୋଲିକି ଏମାନେ ବାହାରେ ଶୋଇବେ ଆଉ ତାକୁ ଘରକୁ ଛାଡ଼ିବେ। ହଉ, ଭଲ କିନା ଗୋଟେ ବର୍ଷାଟେ ହେଇଗଲେ ଗୋଟେ ମଜା ଲାଗିବ। ହେଇଯାନ୍ତା ଏମିତି 15 ଦିନ କି ମାସେ ବେଲେ ଆମ କୂଅ ପୁରା ଫୁଲ୍ ହେଇଯାନ୍ତା। ଝରି ଝରି ବର୍ଷା ବେଶୀ ନହେଲେ ଏତିକି ଏତିକି ବର୍ଷା ହେଲେ ବି ହେଇଯିବ। କ'ଣ କରିବୁ, ପାଣି ଅଭାବ ଲାଗି ମଣିଷ ସବୁଠି ହଇରାଣ ହେଉଛି। ସବୁଠି ନୁହେଁ ଯେ ଏଇଠି ଆଉ ବେଶୀ ଟିକେ ହଇରାଣ। ଗାଧୁଆ ପାଧୁଆ, ବାହାର ପାଇଟି, ପାଣି ନଥିଲେ କେଉଁ କାମଟା ହେବନି ସେମିତି। ଗଙ୍ଗଲା ଆହୁରି ଫୁଲ୍ ହେଇଗଲାଣି। ଫୁଲ ଗୋଟେ ଥୋଇବାକୁ ଜାଗା ନାହିଁ, ସବୁ ପୁରେଇ ଦେଇଛି, କିଛି ବି ଜାଗା ନାହିଁ କୋଉଥିରେ। ଏବେ ଜଷ୍ଟ ଖୋଲି କାମ ଗୋଟେ ଆସିଲେ ପୁଣି ଏଠି ଗଲି।